ଆମେ ସମସ୍ତେ ମର୍ମାହତ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ, ଆମେ ସମସ୍ତେ ବହୁତ ଦୁଃଖିତ। ବନ୍ଧୁଗଣ, ମୁଁ ଆଜି ଆସିଛି ଆପଣଙ୍କ ସାମ୍ନାରେ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟତା ସହିତ କିଛିଟା କଥା ରଖିବା ପାଇଁ। ଓଡ଼ିଶା ରାଜ୍ୟ ସରକାର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ କେଉଁ ସବୁ କାର୍ଯ୍ୟ ଏ ଦିଗରେ କରିଛନ୍ତି, ଆଗାମୀ ଦିନରେ କେଉଁ ସବୁ କାର୍ଯ୍ୟ ଆମେ କରିବୁ, ଅନ୍ୟମାନଙ୍କର ଏଇ ଘଟଣାକୁ ନେଇକି କେଉଁ ପ୍ରକାରର ଭୂମିକା ରହିଛି। ବନ୍ଧୁଗଣ, ଗଭୀର ପ୍ରାସଙ୍ଗିକତା ଆଉ ସ୍ଥିତିକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ କଠୋର ଆଉ ଦୃଢ଼ ପଦକ୍ଷେପ ନିଆହେଇଛି। ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସରେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ପଦକ୍ଷେପ ନିଆଯିବା କଥା ରାଜ୍ୟ ସରକାରଙ୍କ ତରଫରୁ, ମୁଁ ବହୁତ ବିନମ୍ରତା ସହିତ, ବହୁତ ସ୍ପଷ୍ଟତା ସହିତ କହିବି ଯେ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଏଇ ଘଟଣାଟା ହେଲା, ଏଇଟା ସଂଜ୍ଞାନକୁ ଆସିଲା, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କ ତରଫରୁ ବିହିତ ପଦକ୍ଷେପ ଗ୍ରହଣ କରାଗଲା ଯେ ଅଧ୍ୟାପକ ଯାହାଙ୍କୁ ନେଇକି କମ୍ପ୍ଲେନ୍ କରାଯାଇଥିଲା ତାଙ୍କୁ ପେଣ୍ଡିଂ ଏନକ୍ୱାରି ନିଲମ୍ବିତ କରାଗଲା ଆଉ ଆରେଷ୍ଟ କରାଗଲା ଆଉ କୋର୍ଟ ଫରୱାର୍ଡ କରାଗଲା। ମୁଁ ଏଇଟା ସ୍ପଷ୍ଟତା ସହିତ ଆଉ ଥରେ କହିବି ଯେ ଏନକ୍ୱାରି ହେଇନଥିଲା, କଥା ଆମ ସଂଜ୍ଞାନକୁ ଆସିଲା, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଆଦେଶ ଦେଲେ ଯେ ଯେଉଁ ଅଧ୍ୟାପକ ଯାହାଙ୍କ ନାଁରେ କମ୍ପ୍ଲେଣ୍ଟ ଆସିଛି ତାଙ୍କୁ ସସ୍ପେଣ୍ଡ କରାଯାଉ, ନିଲମ୍ବିତ କରାଯାଉ। କରାଗଲା ଆଉ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଗଲା। ବନ୍ଧୁଗଣ, ସେଇଦିନ ଗୋଟେ ଉଚ୍ଚସ୍ତରୀୟ ସମିତିର ଗଠନ ହେଲା, ହାଇ ଲେଭେଲ କମିଟିର ଗଠନ ହେଲା ଆଉ ରାଜ୍ୟ ସରକାରଙ୍କ ତରଫରୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଗଲା ଯେ ସାଙ୍ଗେ ସାଙ୍ଗେ ରିପୋର୍ଟ ଦିଅନ୍ତୁ। ମୁଁ କହିଲା ବେଳକୁ ଆନନ୍ଦିତ ଯେ 24 ଘଣ୍ଟା ଭିତରେ ପ୍ରାଥମିକ ରିପୋର୍ଟ ଆସିଲା। ପ୍ରାଥମିକ ରିପୋର୍ଟକୁ ଆଧାର କରିକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଧ୍ୟକ୍ଷ ମହୋଦୟଙ୍କୁ, ପ୍ରିନ୍ସିପାଲ ମହୋଦୟଙ୍କୁ ଆରେଷ୍ଟ କରାଗଲା। ଯେଉଁ ପ୍ରକାର କଂଗ୍ରେସ ଓ ବିଜେଡ଼ିର ବ୍ୟବହାର 2 ଦିନ ହେଲା ଚାଲି ଆସିଛି, ମୁଁ ଆଉ ଥରେ କହିବି ଯେ ସାର୍ଥକ ରହିବା ପାଇଁ, ପ୍ରାସଙ୍ଗିକ ରହିବା ପାଇଁ, ନ୍ୟୁଜ୍ ହେଡ଼ଲାଇନ୍ସରେ ଆସିବା ପାଇଁ ଏଇସବୁ ଧନ୍ଦା ସେମାନେ ଚଲେଇଛନ୍ତି। I strongly condemn. ମୋତେ ଲାଗୁଛି ମୋ ସାଙ୍ଗରେ ସମସ୍ତ 4.5 କୋଟି ଓଡ଼ିଶାବାସୀ ଯେଉଁମାନେ ଠିକ୍ ଚିନ୍ତା କରୁଛନ୍ତି ସେମାନେ ବି କଣ୍ଡେମ୍ କରିବେ। ଆମେ ବର୍ତ୍ତମାନ ଶାନ୍ତି ଚାହୁଁଛୁ ଆଜ୍ଞା, ଆମେ ସୁରକ୍ଷା ଚାହୁଁଛୁ, ଆମେ ଗୋଟେ ସକାରାତ୍ମକ ବାତାବରଣ ଚାହୁଁଛୁ। ଏଇ ସ୍ଥିତିରେ, ଏଇ ପରିସ୍ଥିତିରେ ଏମିତି ଯଦି କରିବେ ତାହେଲେ ମୋତେ ଲାଗୁଛି ସମସ୍ତେ ନିନ୍ଦା କରିବେ, ଭର୍ତ୍ସନା ଯୋଗ୍ୟ ବ୍ୟବହାର। ଏମାନଙ୍କର ବ୍ୟବହାର ଦେଖିକି ଗୋଟେ କଥା ମନେ ପଡ଼ିଯାଉଛି, ଆମର ଲୋକୋକ୍ତି ମନେ ପଡ଼ିଯାଉଛି ଆମ ଓଡ଼ିଶାର, ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡ଼ୁଛନ୍ତି।